ସମସ୍ତଙ୍କୁ ମୋର ପ୍ରଣାମ। ପ୍ରକୃତିର ନିୟମ ଅଛି ଯେ ଯଦି କୌଣସି ପ୍ରାଣୀମାନଙ୍କର ସଂଖ୍ୟା ଅତିଶୟ ମାତ୍ରାରେ ବଢ଼େ, ତାହେଲେ ତାଙ୍କ ଉପରେ ବିପତ୍ତି ଆକାଶରୁ ଓହ୍ଲାଇ ଆସେ ଓ ତାହାର ଫଳସ୍ୱରୂପ ସେହି ବଢ଼ିଥିବା ଜଞ୍ଜାଳ କୌଣସି ନା କୌଣସି ଆକସ୍ମିକ ବିପଦର ଖାଦ୍ୟ ପାଲଟି ଯାଆନ୍ତି, ରୋଗରେ ସଂକ୍ରମିତ ହୁଅନ୍ତି, ଭୋକରେ ମରନ୍ତି, ନିଜ ଭିତରେ ଲଢ଼ନ୍ତି କିମ୍ବା ଆତ୍ମହତ୍ୟା କରନ୍ତି। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଆଜିର ଏହି ପୁସ୍ତକଟିର ନାମ ହେଉଛି ଏହି ଅନାବଶ୍ୟକ ଭାର ଆଉ ବଢ଼ାନ୍ତୁ ନାହିଁ। ପୁସ୍ତକ ପରିଚୟ। ପ୍ରସ୍ତୁତ ପୁସ୍ତକରେ ଲେଖକ ବର୍ତ୍ତମାନ ସମୟରେ ଯେଉଁଟି ସବୁଠାରୁ ବଡ଼ ସମସ୍ୟା ଅଛି, ଜନସଂଖ୍ୟା ବୃଦ୍ଧି, ତାହା ବିଷୟରେ ବିସ୍ତାର ପୂର୍ବକ ଚର୍ଚ୍ଚା କରିଛନ୍ତି। ବିଜ୍ଞାନର ପ୍ରତ୍ୟେକ ଶାଖାର ବିଶେଷଜ୍ଞମାନେ ନିଜ ନିଜର ଅନୁସନ୍ଧାନ ଓ ତଥ୍ୟକୁ ପ୍ରସ୍ତୁତ କରି ଏହି ସିଦ୍ଧାନ୍ତରେ ଉପନୀତ ହୁଅନ୍ତି ଯେ ମନୁଷ୍ୟମାନଙ୍କ ପ୍ରତି ବଢ଼ୁଥିବା ସଙ୍କଟ ଭବିଷ୍ୟତରେ ଏପରି ବିପଦ ଠିଆ କରିବ, ଯାହାର ସମାଧାନ କୌଣସି ପ୍ରକାର ସମ୍ଭବ ହେଉନଥିବ। ଏହା ଭଲ ହେବ ଯେ ସନ୍ତାନ ଉତ୍ପାଦନ ଉପରେ ଯେପରି ବି ହେଉ ନିୟନ୍ତ୍ରଣ ଲଗାଯାଉ ଏବଂ ମହାବିନାଶରୁ ରକ୍ଷା କରାଯାଉ। ଦେଶ ସେବାର ସର୍ବୋତ୍ତମ ଉପାୟ ହେଲା ବାନପ୍ରସ୍ଥ ପରମ୍ପରାକୁ ପୁନର୍ଜୀବିତ କରିବା। ଗୃହସ୍ଥ ହୋଇକରି ମଧ୍ୟ ପତ୍ନୀ ଅବା ମହିଳା ସମାଜରେ କାମ କରିପାରିବ ଓ ପୁରୁଷ ପୁରୁଷବର୍ଗଙ୍କ ମଧ୍ୟରେ ପ୍ରାଣଚେତନା ଫୁଙ୍କି ପାରିବ। ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଏହି ଲଘୁ ପୁସ୍ତକ, ଯାହା ନା କେବଳ ବର୍ତ୍ତମାନ ସମୟର ସମସ୍ୟା ବିଷୟରେ ଅବଗତ କରାଇବ, ପରନ୍ତୁ ତାହାର ସମାଧାନର ମାର୍ଗ ମଧ୍ୟ ପ୍ରସ୍ତୁତ କରିବ। ପୁସ୍ତକର କିଛି ଅଂଶ। ପରମାର୍ଥ ତାହା ପାଇଁ ସମ୍ଭବ ଅଟେ ଯିଏ ନିଜର ଜୀବନଚର୍ଯ୍ୟା ପୁଣ୍ୟମୟ କରିଥାଏ। ଯିଏ ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛି, ତାହାକୁ ପରମାତ୍ମାଙ୍କୁ ପ୍ରାଣପ୍ରିୟ କରି ଆପଣେଇବାକୁ ପଡ଼ିବ। ଯୁବପିଢ଼ି ଆବେଗ, ଆତୁରତା, ଉଦ୍ଦଣ୍ଡତା, ଅନୁଶାସନହୀନତା, କୁସଙ୍ଗ, ଦୁର୍ବ୍ୟବହାର ପରି ମନ୍ଦ ପ୍ରବୃତ୍ତିରେ ଫସିବାକୁ ଲାଗୁଛନ୍ତି। ଏହାଦ୍ୱାରା ସେ କେବଳ ନିଜେ ଚିନ୍ତିତ ହୁଅନ୍ତି ନାହିଁ, ବରଂ ପରିବାରକୁ ମଧ୍ୟ ଚିନ୍ତା ଓ ଜଞ୍ଜାଳରେ ଫସାନ୍ତି। ସେ ସମୟ ଆଉ ନାହିଁ ଯେତେବେଳେ ପିଲାମାନେ ମା ପ୍ରତି କୃତଜ୍ଞ ରହୁଥିଲେ ଓ ତାହାର ସେବା ସହାୟତାରେ ତତ୍ପର ରହୁଥିଲେ। ଏବେ ତ ଶରୀରରେ ଶକ୍ତି ନଥିବା ସ୍ଥିତିରେ ମଧ୍ୟ ସନ୍ତାନମାନଙ୍କର ଭାର ବହନ କରିବାକୁ ପଡ଼ୁଛି। ପିତାମାତା ଏହା ମଧ୍ୟ ଚାହୁଁଛନ୍ତି ଯେ ଯେତେ ଶୀଘ୍ର ହେଉ ପିଲା ତାଙ୍କର ପିଛା ଛାଡ଼ିବେ, ସେତେ ଭଲ। ବ୍ୟକ୍ତି ଯେତିକି ବୁଢ଼ା ହୋଇଥାଏ, ସେତିକି ସେ ନିଜ ଉପରୁ ନିୟନ୍ତ୍ରଣ ହରାଇଥାଏ। ଲୋଭ ଓ ମୋହର ଶିକାର ହେବାର ଅବଧି ଦୁଇଗୁଣ ହୋଇଥାଏ। ଘର ପରିବାରର ଚିନ୍ତା ତା ଉପରେ ମାଡ଼ି ବସେ। ନିଜର ମର୍ଜି ଚଲାଏ ତ ତାଙ୍କୁ କେହି ଶୁଣନ୍ତି ନାହିଁ। ପରବର୍ତ୍ତୀ ଜନ୍ମ, ଧର୍ମ ଓ କର୍ତ୍ତବ୍ୟ ବିଷୟରେ ବୁଝେ ନାହିଁ। ତାକୁ ଘରର ଚୌକିଦାରୀ ତଥା ଛୋଟ ପିଲାମାନଙ୍କୁ ଦେଖାଶୁଣା ପରି ବ୍ୟର୍ଥ କାମ କରିବାକୁ ପଡ଼ିଥାଏ। ଅପମାନ ସହେ ଓ ମୋହଗ୍ରସ୍ତ ପ୍ରତାରଣା ସହିଥାଏ। ଏହି ପ୍ରକାର ମୃତ୍ୟୁର ଦ୍ୱାରଦେଶରେ ଉପନୀତ ହୁଏ ଏବଂ ଇଚ୍ଛା ଆକାଂକ୍ଷାରେ ବାନ୍ଧି ହୋଇଥିବା ବ୍ୟକ୍ତି 84 ଚକ୍ରରେ ବୁଲିବା ପାଇଁ ବାହାରି ପଡ଼େ। ଦୁର୍ଭାଗ୍ୟରେ ଏବେ ଏହି ମାନ୍ୟତା ଜୀବିତ ଅଛି ଯେ ଝିଅମାନେ ପର ଘରର ମଇଳା ଓ ପୁଅମାନେ ନିଜ ଅଗଣାର କଳ୍ପବଟ, ଯାହାକି ଠିକ୍ ଓଲଟା। ଝିଅମାନଙ୍କର ବିବାହ ପରେ ଦାୟିତ୍ୱ କମ୍ ହୋଇଯାଉଛି। ସେମାନେ ନିଜର ଘର ସମ୍ଭାଳି ନେବେ ତ ତାହାର ଉପରାନ୍ତ ନିଶ୍ଚିନ୍ତ ହୋଇ ପ୍ରାଚୀନ ପରମ୍ପରା ଅନୁସାରେ ବାନପ୍ରସ୍ଥ ନେଇକରି ସେହି ଦିଗରେ ପାଦ ବଢ଼ାଯାଇପାରେ, ଯେଉଁଥିରେ ମନୁଷ୍ୟ ଜୀବନ ସଂସ୍କୃତିର ପୁନରୁତ୍ଥାନ ତଥା ଲୋକମଙ୍ଗଳ ଉପଯୋଗୀ କାର୍ଯ୍ୟକ୍ରମ କରିବାରେ କୌଣସି ପ୍ରକାର ପ୍ରତିବନ୍ଧକ ରହିନଥାଏ।
ଯେତେବେଳେ ଯେଉଁ କ୍ଷେତ୍ରରେ ପ୍ରାଣୀମାନଙ୍କ ସଂଖ୍ୟାରେ ଅତିଶୟ ବୃଦ୍ଧି ହୁଏ, ସେଠାରେ ତାଙ୍କ ଉପରେ ଏପରି ବିପତ୍ତିର ବଜ୍ର ପଡ଼ିଥାଏ। ଦୁର୍ଭିକ୍ଷ, ଭୂକମ୍ପ, ଅତିବୃଷ୍ଟି, ଅନାବୃଷ୍ଟି ପରି ସଙ୍କଟ ଆସିଥାଏ ଓ ସେମାନଙ୍କୁ ଠିକଣାରେ ଲଗାଇଦିଏ। ଯୁଦ୍ଧ, ମହାଯୁଦ୍ଧ, ଆକ୍ରମଣ ତଥା ରୋଗର ରୂପ ଧାରଣ କରି ବଢ଼ୁଥିବା ଜନସଂଖ୍ୟାକୁ ନିଜ ଆୟତ୍ତରେ ନେଇଯାଏ। ସନ୍ତାନ ଉତ୍ପନ୍ନ କରିବା ବ୍ୟବସାୟରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ୍ଷତି ହିଁ କ୍ଷତି ହୋଇଥାଏ। ଯେଉଁମାନେ ସେଥିରେ କୌଣସି ପ୍ରକାର ଲାଭ ଆଶା କରନ୍ତି, ସେମାନେ ମୂର୍ଖମାନଙ୍କ ସ୍ୱର୍ଗରେ ରୁହନ୍ତି ଏବଂ ପରବର୍ତ୍ତିତ ସମୟର ପରିସ୍ଥିତିକୁ ବୁଝିପାରନ୍ତି ନାହିଁ। ମା ତାର ସ୍ୱାସ୍ଥ୍ୟ ହରାଇଥାଏ, ପିତାଙ୍କ ଉପରେ ଅର୍ଥ ସଙ୍କଟ ରାହୁ କେତୁ ପରି ବଢ଼ିଚାଲେ ଏବଂ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାରମୟ ହୋଇଯାଏ, କାହିଁକି ନା ସେମାନଙ୍କୁ ଖୋଲା ବାତାବରଣରେ ରହିବାର ଅବସର ମିଳେ ନାହିଁ। ଯେଉଁମାନଙ୍କର ସନ୍ତାନ ପ୍ରାପ୍ତି ହୋଇନାହିଁ, ସେମାନଙ୍କୁ ଈଶ୍ୱରଙ୍କ କୃପା ମାନିବା ଉଚିତ ଯେ ଉତ୍କୃଷ୍ଟ କର୍ମ କରିବା ଓ ଜୀବନର ଉଦ୍ଦେଶ୍ୟ ପୂର୍ଣ୍ଣ କରିବା ପାଇଁ ଦୁର୍ଲଭ ଅବସର ମିଳିଛି। ଯେଉଁମାନଙ୍କର କେବଳ ଝିଅ ହୁଏ, ସେମାନଙ୍କୁ ଭାବିବା ଉଚିତ ଯେ ବ୍ରହ୍ମାଙ୍କର ତ ନୁହେଁ, କିନ୍ତୁ ଲକ୍ଷ୍ମୀ, ସରସ୍ୱତୀ, ଗାୟତ୍ରୀଙ୍କ ପରି କୌଣସି ଦେବୀଙ୍କର କୃପା ହୋଇଛି। ସେମାନେ ନିଜ ପବିତ୍ରତାର ପ୍ରତୀକ କୌଣସି ଦେବୀଙ୍କୁ ଘରକୁ ପଠାଇଛନ୍ତି। ପୁସ୍ତକର କିଛି ବିନ୍ଦୁ। ଏହି ଅନାବଶ୍ୟକ ଭାର ଏବେ ବଢ଼ାନ୍ତୁ ନାହିଁ। ସନ୍ତାନ ଜନ୍ମ କରିବାର ବ୍ୟବସାୟ। ଦେଶ ସେବା ସର୍ବୋତ୍ତମ। ଯେଉଁମାନଙ୍କର ସନ୍ତାନ ହୋଇ ହିଁ ନାହିଁ। ଲେଖକଙ୍କ ବିଷୟରେ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସର୍ଜକ। ସେ 3200ରୁ ଅଧିକ ପୁସ୍ତକର ରଚନା କରିଛନ୍ତି। ଧନ୍ୟବାଦ।